ଆଜି ଲୋୟର ପିଏମ୍ଜିରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଏକ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯେଉଁଥିରେ ଗଣତନ୍ତ୍ର ଉପରେ ଯେଉଁଭଳି ଭାବରେ ଚାପ ପ୍ରୟୋଗ କରାଯାଉଛି କେନ୍ଦ୍ର ସରକାର କରୁଛନ୍ତି, ତାର ପ୍ରତିବାଦରେ ବର୍ତ୍ତମାନ ଆପ୍, ସମାଜବାଦୀ ପାର୍ଟି, AIFB ଏ ସମସ୍ତ ମିଳିତ ପ୍ରୟାସରେ ଆଜି ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା ଆପ୍ର ମୁଖ୍ୟ କର୍ମକର୍ତ୍ତାଙ୍କ ସହିତ। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ଆନ୍ଦୋଳନ କରାଯାଉଛି, କ'ଣ କହିବେ?
ଆଜି ଭାରତବର୍ଷରେ ଗୋଟେ ଅଘୋଷିତ ଜରୁରୀକାଳୀନ ପରିସ୍ଥିତି ଆସିଛି। ମୋଦି ସରକାର ଗଣମାଧ୍ୟମ, ବିରୋଧୀ ଦଳର ନେତା ଯିଏ ବି ମୁଖର ଭାବରେ ବିରୋଧ କରୁଛି ମୋଦି ସରକାରଙ୍କ ନୀତିକୁ, ଯିଏ ମୋଦି ସରକାରକୁ ଏକ୍ସପୋଜ କରୁଛି, ସେମାନଙ୍କୁ ଜେଲ୍ ପଠାଇବାର ବ୍ୟବସ୍ଥା କରାଯାଇଛି। ଆପଣମାନେ ଦେଖିଲେ ମନୀଷ ସିସୋଦିଆ କେସ୍ରେ ସୁପ୍ରିମକୋର୍ଟ କହୁଛି ପ୍ରମାଣ ନାହିଁ, ଆଙ୍କୁ କ'ଣ ପାଇଁ ଗିରଫ କରିଛ। ତେଣୁ ମନି ଲଣ୍ଡରିଂ କେସ୍ରେ ଇଡି ମାଧ୍ୟମରେ, ସିବିଆଇ ମାଧ୍ୟମରେ ଗଣତନ୍ତ୍ରର ହତ୍ୟା କରିବା ପାଇଁ ଗଣତାନ୍ତ୍ରିକ ଯେଉଁ ସ୍ତମ୍ଭ ଅଛି, ଯେଉଁମାନେ ଜନତାଙ୍କର ପତ୍ରକାରିତା କରୁଛନ୍ତି, ମୋଦିର ଚାଟୁକାରିତା କରୁନାହାନ୍ତି, ସେମାନଙ୍କୁ ଜେଲ୍ ପଠାଇବା, ବିରୋଧୀ ଦଳର ନେତାମାନଙ୍କୁ ମିଥ୍ୟା କେସ୍ରେ ଟାର୍ଗେଟ କରିବା, ଜେଲ୍ ପଠାଇବା, ଇଏ ଗୋଟେ ବର୍ତ୍ତମାନ ମୋଦି ସରକାରର ନୀତିରେ ପରିଣତ ହେଇଛି।
ଇଏ ଯାହା କରିବେ ସତୀ, କିଏ କାହା ସହିତ କଥା ହେଲେ ହେଇଯାଉଛି ଅସତୀ। ଇଏ ବିନା ନିମନ୍ତ୍ରଣରେ ପାକିସ୍ତାନ ଯାଉଛନ୍ତି ସତୀ, କିଏ ପାକିସ୍ତାନର ସାମ୍ବାଦିକଙ୍କ ସହିତ ଯଦି କଥା ହେଇଗଲା ସିଏ ହେଲା ଦେଶଦ୍ରୋହୀ। ଇଏ ହେଉଛି ଆଇନ। ନିଜ ପାଇଁ ଗୋଟାଏ କଥା, ଅନ୍ୟ ଦେଶବାସୀ ଯିଏ ୟାଙ୍କ ପ୍ରତିବାଦ କରୁଛନ୍ତି ଜନବିରୋଧୀ ନୀତିରେ ତାଙ୍କ ପାଇଁ ଗୋଟାଏ କଥା। ତାଙ୍କୁ ଯିଏ ଦେଶବାସୀଙ୍କ କଥା କହିବ, ଜନଗଣଙ୍କ କଥା କହିବ, ମୋଦି ସରକାରର ଜନବିରୋଧୀ ନୀତି ବିରୁଦ୍ଧରେ କହିବ, ତାକୁ UAPA ଆକ୍ଟରେ ଜେଲରେ ଭର୍ତ୍ତି କରାଯିବ। ଇଏ ହେଉଛି ମୋଦି ସରକାର ନୀତି, ଯାହା ବିରୁଦ୍ଧରେ ଆମେ ତମାମ ବିରୋଧୀ ରାଜନୈତିକ ଦଳ ଏଠାରେ ପ୍ରତିବାଦ କରୁଛେ। ପ୍ରତିବାଦ ସେ ପର୍ଯ୍ୟନ୍ତ ଯାଇ ଚାଲିବ ଯେ ପର୍ଯ୍ୟନ୍ତ ଯାଇ ତାଙ୍କ ନୀତି ନୈତିକତାରୁ ପରିବର୍ତ୍ତନ ଆଣିନାହାନ୍ତି।
ଆଜି କେନ୍ଦ୍ରରେ ବିଜେପି ପରିଚାଳିତ ମୋଦି ସରକାର ଶାସନାଧୀନ ହେଲା ପରେ ଆଜି ସେମାନେ ଚାହାନ୍ତି ଭିନ୍ନ ମତକୁ ଚାପି ଦେବା ପାଇଁ, ସମାଲୋଚନାକୁ ଚାପି ଦେବା ପାଇଁ, ଏକଛତ୍ରବାଦୀ କାଇଦାରେ, ସ୍ୱୈରତାନ୍ତ୍ରିକତାବାଦୀ କାଇଦାରେ ଆଜି ସେମାନେ ଚାହାନ୍ତି ଦେଶ ଉପରେ ଫାସିବାଦୀ ଶାସନକୁ ଲଦି ଦେବା ପାଇଁ। ଏବଂ ସେଇଥିପାଇଁ ସାମ୍ବାଦିକମାନଙ୍କୁ, ସାମ୍ବାଦିକ ସଂସ୍ଥାମାନଙ୍କୁ, ଗଣମାଧ୍ୟମକୁ ସ୍ୱତନ୍ତ୍ର ଭାବରେ ବାଛି ବାଛିକିରି ଏଥିପାଇଁ ଟାର୍ଗେଟ କରାହେଉଛି, ସେମାନଙ୍କୁ ଜେଲରେ ଭର୍ତ୍ତି କରାଯାଉଛି।
ବିଜେପି ଆରଏସ୍ଏସ୍ ସରକାର ଦେଶରେ ଯେଉଁ ଘୋର ଅଗଣତାନ୍ତ୍ରିକ ସମ୍ବିଧାନ ବିରୋଧୀ ପଦକ୍ଷେପମାନ ନେଇ ଚାଲିଛନ୍ତି, ସମ୍ବାଦପତ୍ରର ସ୍ୱାଧୀନତା, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ଭିନ୍ନ ମତ ପୋଷଣ କରୁଥିବା ରାଜନେତାଙ୍କ ବିରୁଦ୍ଧରେ ଯେଉଁଭଳି ଗିରଫଦାରୀ ପ୍ରୟୋଗ କରୁଛନ୍ତି, ଜେଲଖାନାକୁ ନେଉଛନ୍ତି ଏବଂ ସମସ୍ତ ପ୍ରକାର ସାର୍ବଭୌମତ୍ୱ ଏବଂ ସମ୍ବିଧାନ ବିରୁଦ୍ଧରେ ଘନ ଘନ ଆକ୍ରମଣ କରୁଛନ୍ତି, ତାର ପ୍ରତିବାଦ କରି ଇଣ୍ଡିଆ ମେଣ୍ଟର ଓଡ଼ିଶା ଚାପ୍ଟର ମିଳିତ ବିରୋଧୀ ଦଳ ବାମ ଗଣତାନ୍ତ୍ରିକ ଧର୍ମନିରପେକ୍ଷ ଦଳମାନଙ୍କ ପକ୍ଷରୁ ଆଜି ରାଜଧାନୀ ଭୁବନେଶ୍ୱରରେ ପ୍ରତିବାଦ ହେଉଛି। ସାରା ରାଜ୍ୟରେ ପ୍ରତିବାଦର ନିଆଁ ଜଳିବ।
ଭାରତବର୍ଷର ମୋଦି ସରକାର ବିରୁଦ୍ଧରେ ଯେଉଁ ସଶକ୍ତ ଭଏସ୍ ଅଛି, ଯେଉଁ ସଶକ୍ତ କଲମ ଚାଳନା ଅଛି, ତାକୁ ଭାଙ୍ଗିଦେବା ପାଇଁ, ତାକୁ ବନ୍ଦ କରିଦେବା ପାଇଁ, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ, ଭାରତବର୍ଷର ସମ୍ବିଧାନର ମୌଳିକ ଅଧିକାରକୁ ନଷ୍ଟ କରିଦେବା ପାଇଁ ଏ ହେଉଛି ମୋଦି ସରକାର, ଅମିତ ଶାହର ଏ ହେଉଛି ଧନ୍ଦା। ସେମାନେ ଭାରତବର୍ଷର କୌଣସି ଜନସାଧାରଣଙ୍କ ଇସ୍ୟୁ, କୌଣସି ଗଣତାନ୍ତ୍ରିକ ଇସ୍ୟୁ, ବେକାରୀ ସମସ୍ୟା, ମହିଳାମାନଙ୍କର ସମସ୍ୟା, ଶିଶୁମାନଙ୍କର ସମସ୍ୟା, ଶ୍ରମିକମାନଙ୍କର ସମସ୍ୟା, କୃଷକମାନଙ୍କର ସମସ୍ୟା ସମ୍ପର୍କରେ ଧ୍ୟାନ ଧାରଣା କରିବା ପାଇଁ ବା କାମ କରିବା ପାଇଁ ଏମାନଙ୍କର କୌଣସି ଇରାଦା ନାହିଁ।
UAPA ଭଳି ଏକ ଡ୍ରାକୋନିଆନ ଆଇନ, ସଙ୍ଗୀନ ଅପରାଧିକ ମାମଲା ଯାହା ଲାଗୁ ହେବା କଥା ଉଚିତ ନୁହଁ, ତାର ଅପପ୍ରୟୋଗ କରାଯାଇଛି। ଇଡି ଭଳି ସଂସ୍ଥା ମୋଦି ସରକାର ହାତ ବାରି ସେଇ କାମ କରୁଛି। ଇଡିର ଯେଉଁ ଗାରିମା ଥିଲା, ଯେଉଁ ସ୍ୱାଧୀନତା ଥିଲା, ତା ଚୁର ଚୁର ହୋଇସାରିଛି। ସେଇଥିପାଇଁ ମୋଦି ସରକାର ଏକ ତାନାଶାହୀର ରାଜ କରିଛନ୍ତି।
ଏମିତିରେ ଦେଖିବାକୁ ଗଲେ ଭାରତବର୍ଷର ନମ୍ବର ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ 180 ଦେଶ ଭିତରେ 161, ଆମେ ଆଫଗାନିସ୍ତାନ ପାକିସ୍ତାନଠୁ ମଧ୍ୟ ତଳେ। ତେବେ ଅତଏବ ଗଣତନ୍ତ୍ରର ଇଏ ହେଉଛି ସନ୍ଧ୍ୟାରୁ ଆହୁରି ଜଘନ୍ୟ ମଧ୍ୟରାତ୍ର ସମୟରେ ଆମେ ଉପନୀତ। ଯେ ପର୍ଯ୍ୟନ୍ତ ଗଣମାଧ୍ୟମର ବ୍ୟକ୍ତିବିଶେଷ, ଗଣମାଧ୍ୟମର ସ୍ୱାଧୀନତା ବିପନ୍ନ ହୋଇ ରହିଥିବ, ସେ ପର୍ଯ୍ୟନ୍ତ ଗଣତନ୍ତ୍ର ବିପନ୍ନ ହୋଇ ଚାଲିଥିବ।
ନ୍ୟୁଜ୍ କ୍ଲିକ୍ ଚାଇନା ଠାରୁ ଫଣ୍ଡିଂ ତାକୁ ହେଇଛି ନ୍ୟୁଜ୍ କ୍ଲିକ୍କୁ ବୋଲି ଏଇଆ ହେଉଛି ଆଲିଗେସନ୍। ମୁଁ ତ ଆଇନର ଛାତ୍ର, ମୁଁ ଯଦିଓ ଏତେ ବଡ଼ ଜଣେ ଆଇନଜୀବୀ ନୁହଁ, ତଥାପି କେଉଁ ଆଇନ ବଳରେ ଜଣେ ଯଦି ଚାଇନାର ଲୋକ ଫଣ୍ଡିଂ କଲା ଆପଣ ତା ଉପରେ UAPA ଲଗେଇଦେବେ?
ସେଇଟା କେଉଁ ଆକାରରେ ଆପଣ ସେ ଆଇନଟାକୁ ଆଣିଛନ୍ତି, ଆପଣ ଟିକେ ସେଇଟା କ୍ଲାରିଫାଏ କରିବେ କି? ଯଦି ସେଇଟା ହିଁ ଆପଣଙ୍କ ପାଇଁ ଜଷ୍ଟିସ୍, ତେବେ ପିଏମ୍ କେୟାର ଫଣ୍ଡକୁ ଯେଉଁ ଚାଇନା କମ୍ପାନୀ ଗୁଡ଼ିକରୁ ଫଣ୍ଡିଂ କରାହେଇଛି, ଚାଇନା ଲୋକମାନେ ସେଥିରେ ଫଣ୍ଡିଂ କରିଛନ୍ତି, ତାହେଲେ କ'ଣ ପ୍ରଧାନମନ୍ତ୍ରୀଙ୍କୁ ଆପଣ ବାନ୍ଧି ନେବେ, ଜେଲ୍ ଭିତରକୁ ନେଇଯିବେ ଯେ ପିଏମ୍ କେୟାର ଫଣ୍ଡକୁ କାହିଁକି ଚାଇନା ଦ୍ୱାରା ଫଣ୍ଡିଂ କରାଯାଇଛି?
ସ୍ୱାଧୀନ ପତ୍ରକାରମାନଙ୍କୁ ଯେଉଁ ଆକାରରେ ହଇରାଣ କରାଯାଉଛି, ଏହାରି ପ୍ରତିବାଦରେ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରିଥିଲୁ ଏବଂ କହିବା ପାଇଁ ଚାହୁଁଛୁ କେନ୍ଦ୍ର ସରକାରକୁ, ତମେ ଏବେ ସଚେତନ ହେଇଯାଅ, ଆଉ ସମୟ ନାହିଁ। 24ରେ ତମେ କେଉଁଠିକି ଯିବ ହିସାବ କିତାବ ନାହିଁ।
ସାମ୍ବାଦିକମାନଙ୍କର କଣ୍ଠରୋଧ କରିବା ପାଇଁକି ଇଏ ଏକ ଷଡ଼ଯନ୍ତ୍ର ଚାଲିଛି, ଯେଉଁଥିରେ କି ସେ ସାମ୍ବାଦିକମାନଙ୍କୁ ଗିରଫ କରିବା, ତାଙ୍କୁ ଇଡି କ'ଣ ଟଙ୍କା ପଇସା ଏଥିରେ କାରବାର ହେଇଛି ତାକୁ ଇଡିରେ ଗିରଫ ମାନେ ତଦନ୍ତ କରିବା ବାହାନା କରିକିରି ଏବଂ ସମଗ୍ର ଦେଶରେ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁକି, ସାମ୍ବାଦିକମାନଙ୍କୁ କଣ୍ଠରୋଧ କରିବା ପାଇଁକି, ଯେମିତିକି କେହି ଆଉ ମୋଦି ସରକାରର ଦୁର୍ନୀତି ବିରୁଦ୍ଧରେ, ମୋଦି ସରକାରର କାର୍ଯ୍ୟକ୍ରମ ବିରୁଦ୍ଧରେ ଆଉ କେହି ସ୍ୱର ଉତ୍ତୋଳନ କରିପାରିବେ ନାହିଁ।
ଆଜି ଏ ଅନ୍ୟାୟ ଗିରଫଦାରୀଙ୍କୁ ଆମେ ତୀବ୍ର ନିନ୍ଦା କରିବା ସଙ୍ଗେ ସଙ୍ଗେ ଅବିଳମ୍ବେ ମାନ୍ୟବର ସାଂସଦ ସଞ୍ଜୟ ସିଂ ଏବଂ ପ୍ରବୀଣ ସାମ୍ବାଦିକ ପ୍ରବୀର ପୁରକାୟସ୍ଥଙ୍କୁ ତୁରନ୍ତ ଖଲାସ କରିବାକୁ ଦାବି କରୁଛୁ। ଧନ୍ୟବାଦ।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଇଣ୍ଡିଆ ମେଣ୍ଟ ପକ୍ଷରୁ ଆନ୍ଦୋଳନ ଜାରି ରହିଛି, ତାହା ଆଗାମୀ ଦିନରେ ପୁଣି ଜୋରଦାର କରାଯିବ, ପଲ୍ଲୀରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଭୁବନେଶ୍ୱରରୁ ବିଶ୍ୱ ଶ୍ରୀ, ଦିନଲିପି ଲାଇଭ୍।